ସେପଟେ ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ରଥ ନିର୍ମାଣ ହେବ ଅନୁକୂଳ। ଅପରାହ୍ନ 4ଟାରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ପରେ ରଥ ନିର୍ମାଣ ଅନୁକୂଳ ହେବ। ଏବଂ ସେପଟେ ଯଦି ଦେଖିବା, ବନଯାଗ ମନ୍ତ୍ର ଉପଚାର ସହିତ ତିନି ରଥ ପାଇଁ ତିନି ଧଉରା କାଠରେ ସ୍ୱତନ୍ତ୍ର କୁରାଢ଼ୀ ସ୍ପର୍ଶ ପରେ ହେବ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ। ଏନେଇ ଅଧିକ ସୂଚନା ପାଇଁ ପ୍ରିୟଦର୍ଶନ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ। ପ୍ରିୟଦର୍ଶନ, ଆଜି ପବିତ୍ର ଅକ୍ଷୟ ତୃତୀୟା, ଆମେ ସମସ୍ତେ ଜାଣିଛନ୍ତି ଅକ୍ଷୟ ତୃତୀୟାରେ ବିଶେଷ କରି ରଥ କାଠ ଅନୁକୂଳ ହୁଏ ଏବଂ କ'ଣ ସୂଚନା ରହୁଛି, କେତେବେଳେ ଆଜ୍ଞାମାଳ ଆସିବ ଏବଂ କେତେବେଳେ ରଥରେ ଏହାକୁ ଯୋଗ କରାଯିବ ଏବଂ କେତେବେଳେ ଚିରଟ ପ୍ରକ୍ରିୟା ଆରମ୍ଭ ହେବ, କ'ଣ ସୂଚନା ରହୁଛି?
ନିଶ୍ଚିତ ଦେଖନ୍ତୁ, ସିଦ୍ଧି ଓ ସୁଧିର ତିଥି ପବିତ୍ର ଅକ୍ଷୟ ତୃତୀୟା ତିଥି। ଆପଣ ପୁରା ଚିତ୍ର ଦେଖୁଥିବେ, ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ହେଉଛି ଚିତ୍ର। ଏଇଠାରେ ହିଁ ଆଜି ରଥ ନିର୍ମାଣର ଅନୁକୂଳ ଆରମ୍ଭ ହେବ। ଯେମିତି ପରମ୍ପରା ରହିଆସିଛି ଯେ ଶ୍ରୀ ପଞ୍ଚମୀ ଦିନ ରଥ କାଠ ଅନୁକୂଳ, ଶ୍ରୀ ରାମନବମୀ ଦିନ ଚିରଟର ଅନୁକୂଳ ହେବ କାଠର, ଏବଂ ଆଜିଠାରୁ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣର ଅନୁକୂଳ ହେବ। ଆଜି ଦୁଇ ଦୁଇଟି ଅନନ୍ୟ ପରମ୍ପରା, ଏପଟେ ରଥ କାଠ ଅନୁକୂଳ ହେଉଥିବ, ସେପଟେ ମଣିବିମାନରେ ବିଜେ କରୁଥିବେ ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ଧରିକି। ଚାପ ଖେଳ ମଧ୍ୟ ଆଜିଠାରୁ ହେବ। ଆମ ସହିତ ଅଛନ୍ତି ଚୁନରା ସେବକ ଡକ୍ଟର ଶରତ ମହାନ୍ତି। ଆଜ୍ଞା, ଆଜି ଶ୍ରୀମନ୍ଦିରରେ କ'ଣ ସବୁ ସ୍ୱତନ୍ତ୍ର ନୀତି? କାରଣ ଦୁଇ ଦୁଇଟି ଯାକ ଅନନ୍ୟ ପରମ୍ପରା। ଆଜି ଏପଟେ ରଥ ନିର୍ମାଣର ଅନୁକୂଳ ହେବ, ଦିବ୍ୟ ଭବ୍ୟ ରଥ ନିର୍ମାଣ ପାଇଁ ଆଜି ଅୟମାରମ୍ଭ, ଏବଂ ଅନ୍ୟପଟରେ ଚାପ ଖେଳିବେ ମଦନମୋହନ।
ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା, ଦୀର୍ଘକାଳୀନ ଭକ୍ତ ଆମୋଦଦାୟକ ଯାତ୍ରା ହେଲା ଚନ୍ଦନ ଯାତ୍ରା ବା ଗନ୍ଧ ଯାତ୍ରା। ତେଣୁ ତାର ଅୟମାରମ୍ଭ ହୋଇଥାଏ ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଦିବସରେ ଆଜିର ଦିନରେ। ତେଣୁ ଆଜି ଦିନକୁ ସମସ୍ତଙ୍କର ଅପେକ୍ଷା ଥାଏ। ତେଣୁ ସମସ୍ତ ନିର୍ମାଣ କାର୍ଯ୍ୟ ଶୁଭ ଅନୁକୂଳ ଯାହା କିଛି କରିବ ଆଜି ଦିନରେ ସଂଗଠିତ କଲେ ତାହା ଅକ୍ଷୟ ପ୍ରଦାନ କରିଥାଏ ବା ତାର କ୍ଷୟ ହୋଇନଥାଏ। ତେଣୁ ସେ ବିଶ୍ୱାସକୁ ପାଥେୟ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁକା ରଥ ନିର୍ମାଣର ଅନୁକୂଳ ମଧ୍ୟ ଆଜି ଦିନଠାରୁ ଆରମ୍ଭ ହୋଇଥାଏ। ସେଥିପାଇଁ ରଥ ତିନୋଟି ଧଉରା କାଠ ଏଠାରେ ରଖାଯାଇଛନ୍ତି। ଯେତେବେଳେ ମହାପ୍ରଭୁ ମଣି ବିମାନରେ ଚଳନ୍ତି ପ୍ରତିମା ବିଜେ କରିବେ ନରେନ୍ଦ୍ର ସରୋବରକୁ, ଯେତେବେଳେ ଯାଉଥିବେ ବାଟରେ ଏଇ ରଥଖଳା ନିକଟରେ ଅଟକି ଯିବେ ଏବଂ ଏଇ ଧଉରା କାଠ ସ୍ତୋତ୍ରୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ଯଜ୍ଞ ଯାଗ ଯଜ୍ଞ ଇତ୍ୟାଦି ସହିତ ମହାରଣା ମାନଙ୍କ ମଥାରେ ଶାଢ଼ୀ ବାନ୍ଧିକିରି ରଥ ଆଜ୍ଞାମାଳ ପ୍ରଦାନ କରିକିରି ରଥ ନିର୍ମାଣର ଅନୁକୂଳ ଆଜିଠାରୁ କରିବେ। ଏବଂ ମଣି ବିମାନରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଚଳନ୍ତି ପ୍ରତିମା ମଦନମୋହନ ବିଜେ କରିବା ସହିତ ହାନ୍ଦୋଳାରେ ବେନି ଭାଇ ରାମକୃଷ୍ଣ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପ୍ରିୟଦର୍ଶନ, ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ରଥ ନିର୍ମାଣର ଶୁଭ ଅନୁକୂଳ ହେବ। ଅପରାହ୍ନ 4ଟାରେ ଯେମିତି ଆପଣ ସୂଚନା ଦେଉଥିଲେ, ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ପରେ ରଥ ନିର୍ମାଣର ଅନୁକୂଳ କରାଯିବ। ପବିତ୍ର ଅକ୍ଷୟ।